ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଏବେ +2 ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଯୁକ୍ତ 2 ନାମଲେଖା ପାଇଁ ମେଧା ତାଲିକା ଆଜି। ମାନେ ଆଜି ଯୁକ୍ତ 2ର +2 ଯେଉଁମାନେ ପକେଇଥିଲେ, +2 ପାଇଁ 10th pass କରିକି ଯେଉଁମାନେ +2 ପାଇଁ ପକେଇଥିଲେ, ସେମାନଙ୍କର ଆଜି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ତ ଚାଲନ୍ତୁ, ଏ ବିଷୟରେ ଆମେ ସବିଶେଷ ତଥ୍ୟ ଜାଣିବା। ଯୁକ୍ତ 2 ନାମଲେଖା ପାଇଁ ସୋମବାର ମେଧା ତାଲିକା ପ୍ରକାଶ ପାଇବ। ଆଜି ଯୁକ୍ତ 2ର ଫାର୍ଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପୂର୍ବାହ୍ନ 11:30ରେ ତାଲିକା ପ୍ରକାଶ ସହ ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ ମଧ୍ୟ ଉପଲବ୍ଧ ହେବ। ପୂର୍ବାହ୍ନ ମାନେ ମଧ୍ୟ ପୂର୍ବାହ୍ନ 11ଟାରେ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ ଏବଂ ବିଭିନ୍ନ କଲେଜ, ଯେଉଁ ସବୁ କଲେଜର କଟ୍ ଅଫ୍ ଯାଇଛି ଏ ବର୍ଷ, ସେ କଟ୍ ଅଫ୍ ମାର୍କ ବି ଉପଲବ୍ଧ ହେବ ୱେବସାଇଟ୍ରେ, ସାମ୍ସରେ ଉପଲବ୍ଧ ହେବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା 14ରୁ 21 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟେଡ଼ ହେଇଥିବେ, ସେମାନଙ୍କର ଆଡ଼ମିସନ୍ଟା 14 ତାରିଖ ଠାରୁ 21 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଯେହେତୁ ଏଇଟା ଗୋଟେ ପ୍ୟାଣ୍ଡାମିକ୍ ସିଚୁଏସନ୍ ଚାଲିଛି ଏବେ, ତ ତୃତୀୟ ଲହରୀ ଆସିଗଲାଣି ବୋଲି କହିବା କଥା, ଆସିବ, ଆସିଯିବ। ତ ସମସ୍ତେ sanitization, mask, double mask use କରି ଯାଆନ୍ତୁ, ଏ ସମ୍ପର୍କରେ କୁହାଯାଇଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ଏହି ବିଷୟରେ ଯେଉଁ ସବୁ କ'ଣ କ'ଣ ତାଙ୍କେ ଗାଇଡ଼ଲାଇନ୍ ମାନିବେ, କ'ଣ କ'ଣ ଧରିକି ଯିବେ, ସାର୍ଟିଫିକେଟ୍, କେବେ ଯିବେ, କେତେବେଳେ ଯିବେ, କେତେ ତାରିଖରେ ଯିବେ, ସେସବୁ ତଥ୍ୟ ଇଣ୍ଟିମେସନ୍ ଲେଟରରେ ହିଁ ଥିବ। ପିଲାମାନେ କେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ପିଲାମାନେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ପେ କରିବେ ଅନଲାଇନ୍ରେ, ସେମାନଙ୍କର ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ସେଠି ଡେଟ୍ ଦେଇଦେଇଥିବ। ଡେଟ୍ରେ କ'ଣ କ'ଣ ଧରିକି ଯିବ, କ'ଣ କ'ଣ ଗାଇଡ଼ଲାଇନ୍ ମାନିବ, ସେସବୁରେ ସବିଶେଷ ତଥ୍ୟ ରହିଥିବ। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ବିଶୋଧନ ଓ ସାମାଜିକ ଦୂରତାକୁ ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ କଲେଜର ଅଧ୍ୟକ୍ଷଙ୍କୁ କୁହାଯାଇଛି। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ୱାନ୍ ଆୱାରରେ ମିନିମମ୍ 15 ଜଣଙ୍କର ହିଁ ଆଡ଼ମିସନ୍ ହେଇପାରିବ। ପୂର୍ବାହ୍ନ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବ। ମାନେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଦୁଇଟି ପର୍ଯ୍ୟାୟରେ ହେବ। ଗୋଟେ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଯାଏ ଗୋଟେ ପର୍ଯ୍ୟାୟ, ଅପରାହ୍ନ 1ରୁ 5ଟା ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ହେବ। ତ ମେରିଟ୍ ଲିଷ୍ଟ ତ 11:30ରେ ପ୍ରକାଶ ପାଇବ। ମୁଁ ମେରିଟ୍ ଲିଷ୍ଟ କେମିତି ଚେକ୍ କରିପାରିବେ, ସେ ମୋବାଇଲରେ କେମିତି ଚେକ୍ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇବି। ତ ମେରିଟ୍ ଲିଷ୍ଟଟା 11:30ରେ ଅପେକ୍ଷା କରନ୍ତୁ, ଯେଉଁମାନେ ମୁଁ ବନେଇବି ସେ ଭିଡ଼ିଓଟା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍ କରନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇଁ। Thank you.